ମିଛକୁ ସତ କରିଦଉଛୁ। ଏ ସାମ୍ବାଦିକ କଣ ସେଇଆ?
ଓ।
ଆରେ, ତୋ ପରି କଳା କୋଟ ପିନ୍ଧା ଓକିଲମାନଙ୍କ ପାଇଁ ଆଜି ଏ ସମାଜରେ ଦୁର୍ନୀତି, ଲୁଣ୍ଠନ, ବଳାତ୍କାର ହୁ ହୁ ହେଇ ବଢି ଚାଲିଛି।
କାଢୁଆ ସାମ୍ବାଦିକଟା ତ ଅଟକାଇଲୁ ନାହିଁ। ଆରେ, ସେତେବେଳେ କଣ ତ କଲମରୁ କାଳିଟା କଣ ଶୁଖି ଯାଇଥିଲା?
ଆରେ ସାମ୍ବାଦିକ, ତୁଇ ତା ସାଲା ଘନା ଘୁଷୁରିଆକେ ବଗା ନେଇଛୁ ମାନେ ତ ତୁଇ ସାଲା ମରିବୁ ରେ।
ଓ, ତୁ ତାହେଲେ ସେଇ ଘନା ଘୁଷୁରିଆ। ଆରେ, ଏ ଦୁନିଆକୁ ଯୋଉ ପାଉଡର ଦେଇକି ଯୁବଗୋଷ୍ଠୀ ମାନଙ୍କୁ ନିଶାସକ୍ତ କରି ସେମାନଙ୍କ ଜୀବନକୁ ବର୍ବାଦ କରିଦେଇଛୁ, ତୁ ସେଇ ଘନା ଘୁଷୁରିଆ ନା?
ଏ ଉପରବାଲା! ଆରେ, ଇଏ ସାମ୍ବାଦିକଟା ସାଲା ମୋର ବିଷୟ ତ ସବୁ ଜାନିଗଲା ରେ। ଏ ସାମ୍ବାଦିକ, ତୁଇ ସାଲା ମୋରେ ହାତେ ହାତ ମିଲେଇ ଦେ, ମୁଁ ତତେ ସାଲା ବିନ୍ଦାସ ରଖିବି। ଏଇ ସାମ୍ବାଦିକ!
ଆବଶ୍ୟକ ନାହିଁ।
ସାଲା।
ଲୋକମାନଙ୍କୁ ତା ଅବସ୍ଥାକୁ ଯିବାକୁ ଦେବେ।
ଆରେ ଏଇ ସାମ୍ବାଦିକ, ତୁଇ ତା ସାଲା ମରା ଅତୀତ ଅଛୁ। ଓ ସାମ୍ବାଦିକ, କିସ ପିଇବୁ, ଥଣ୍ଡା ନା ଗରମ?
ଆରେ, ତୋ ପରି ଶୈତାନ ମାନଙ୍କ ପାଇଁ ଆଜି ଏ ସମାଜରେ ଆମର ଦୁର୍ନୀତି, ବଳାତ୍କାର ହୁ ହେଇ ବଢି ଚାଲିଛି। ପାଉଡର, ଗଞ୍ଜେଇ, ନିଶା ବାଦଶାହ ତୁ। ହେଲେ ଦିନେ ନା ଦିନେ ତୋର କଳା କାରନାମା ଜଣା ପଡିବ।
ଆରେ ଏଇ ସାମ୍ବାଦିକ, ଏ ଶିବା, ଇ ସାଲାଟା ତ ଏଇଠୁ ଚାଲିଗଲେ আমার ଧାନ୍ଦାଟା ମାନ୍ଦା ହେଇଯିବ ରେ। ଏ ଶିବା, ମାର ସାଲା। ମାର ଶିବା, ଏ ତ ଏ ସାଲା ଗଧାର ଚାବୁଟା ବାଜିବା ରେ।
ନାଇଁ ବସ୍, ମୁଁ ଆଜି ମଣିଷ ମାରିପାରିବିନି, କାରଣ ମଣିଷ ରକ୍ତରେ ହୋଲି ଖେଳି ଖେଳି ବହୁତ ପାପ କମେଇ ସାରିଲିଣି। ପାଉଡର ବେପାର କରିବାକୁ ମୁଁ କେବେ ମନା କରିବିନି, କିନ୍ତୁ ମଣିଷ ମାରିବା କଥା ମତେ ଜମା କୁହନି।
ଆରେ ଶିବା, ତୁଇ କିସ ଅଶୋକ ସମ୍ରାଟ ପରି ଚଣ୍ଡାଶୋକରୁ ଧର୍ମାଶୋକ ପାଲଟି ଗଲୁ ନା କିସ? ତୁଇ ସାଲାକୁ ନେଇ ମାରିବୁ ତ ଇଏ ସାଲା ବାହାରକୁ ଚାଲିଗଲେ আমার ଧନ୍ଦାଟା ମାନ୍ଦା କରିଦବ। ଆମେ ସାଲା ଭିକ ମାଗିବାରେ।
ନାଇଁ ବସ୍, ମୁଁ ମଣିଷ ମାରିପାରିବିନି। ଏଇ ମଣିଷ ମାରିବାକୁ ମୋ ହାତଟା କାହିଁ ଆଜି ଥରି ଉଠୁଛି। ତମେ ସେ ଓକିଲକୁ କୁହ, ସେଇ ମଣିଷ ମାରୁ।
ଆରେ ଏ, ଶିବା, ଏଇ! ଆରେ, ମୋ ଜୀବନରେ ମୁଁ ଚନ୍ଦା କାହିଁକି ମାରିନି, ମୁଁ ମଣିଷ କେମିତି ମାରିବି କହିଲୁ?
ମୁଁ କିନ୍ତୁ ଆଜି ମଣିଷ ମାରିପାରିବିନି।
ଏ ଶିବା, ତୁଇ ସାଲା ଘନା ଘୁଷୁରିଆ, ରାତିରେ ସବାଖିଆ ଘନା ମୁଣ୍ଡିକେ ପିଠା ଚଢିବ, ମୁଇଁ ସାଲବି ଖାଲି ନାଚବି ତା ଥିଆ ତା ଥୟା। ଏ ଶିବା, ମାର ଶିବା, ମାର। ଏ ଉପରବାଲା, ମୁଇଁ ସାଲା ଏ ସାମ୍ବାଦିକଟାକୁ କହୁଛି ବୁଢ଼ା ସହିତ ଦୁଶ୍ମନୀ ନା କର। ଏ ସାଲା ବୁଢ଼ା କଥା ନାହିଁ ମାନିଲା। ସାଲାଟା ଏକଦମ ନବନେଡ଼ା ରେ।
ଲୋକଟାକୁ ମାରି ସାରିବା ପରେ କାହିଁକି କେଜାଣି ମୋ ଛାତି ଭିତରଟା ଥରି ଉଠୁଛି। ହେ ବସ୍, ତୁ ମୋ ବାପର ଠିକଣା ମତେ ଦେଇଦେ, ମୁଁ ମୋ ବାପା ପାଖକୁ ଚାଲିଯିବି। ଆଉ ଏ ମଣିଷ ମାରିପାରିବିନି, ଆଉ ମଣିଷ ମାରି।
ଆରେ ଶିବା, ଆରେ ତୁଇ ତ ପରା ସୁନା ଅଣ୍ଡା ଦିଆ ମୁର୍ଗୀ ଅଛୁ ରେ। ତୁଇ ଶଳା ମୋর ହାତକେ ଛାଡ଼ିଦେଲେ ମୁଇଁ ତ ଶଳା କିସ କରିବି? ମୁଇଁ ତ ଶଳା ବର୍ବାଦ ହେଇଯିବି ରେ। ଏଇ ଶିବା, ଦେଖ, ମୁଇଁ ତୋର ବୁଆର ଠିକଣାଟା ଦେବି।
ସତ କହୁଛୁ ବସ୍?
ହଁ, ଆରେ ତୁ ତ ଥୋଡ଼ା ସମୟକୁ ଅପେକ୍ଷା କର। ସେଇଦିନ ମୁଁ ତୋର ବୁଆର ଠିକଣାଟା ଦେଇଦେବି, ତୋର ସେଦିନ ଛୁଟି ହେଇଯିବ। ଯା ବୁଧୁଆ, ଏ ସାରା ସାମ୍ବାଦିକ ଲାଶଟାକୁ ନେଇ ମହାନଦୀ ପାରକେ ଜଲ୍ଦି ଉଠା।
ଠିକ ଅଛି ବସ୍।
ମହାନଦୀରେ ଗାଧେଇ ପଡ଼ିବୁ, ଆସିବୁ ହାଣ୍ଡିଆ ପିଇକିରି ଦରିଆ ଦେଖିବୁ, ଯା।
ଲୋକଟାକୁ ନିଜ ହାତରେ ମାରିଦେଇ ଖୋଜୁଛି ପୁଣି ବାପର।
ଆରେ ଓକିଲ, ତୁଇ ଶଳା ଏନ୍ତା କେନ୍ତା ମୂର୍ତ୍ତି ରେ? ଇଏ ଶଳା ଶିବା କାନରେ ଯଦି କଥାଟା ପଡ଼ିଯିବ ନା, ଇଏ ଶଳା ତୋକେ ମୋକେ ଫୁଲ ଖାଇଲା କରିବ। ଶଳା ମୋ ମୁଣ୍ଡିଟା ଗରମ ହେଇଗଲା। ଦେ ହାଣ୍ଡିଆ ଆଣିଯା।
ଏ ହଉଛି ସେ ଚିକନି ଚମେଲି ବେବିନା, ଯିଏ 10-12ଟା ଭେଣ୍ଡିଆକୁ ଧରି ଆମ ପାଉଡର ବେପାରକୁ ମାଟି କରିବାକୁ ବସିଲାଣି।
ଖାଲି କଣ ସେତିକି, ମାରି ମାରି ଆମକୁ ବେଦମ କରିଦେଇଛି। ତାକୁ ଆମେ ଉଠେଇ ଆଣିଛୁ।
ଆରେ ଉପରବାଲା, ଏ ଶାଲି ତ ଆଜି ଆମର ବନଭୋଜିଟା ହବ ରେ। ଆରେ ଓକିଲ, ତୁଇ ଆଶୀର୍ବାଦ ଖାଇବୁ।
ଆଗ ତମେ ତାପରେ ଯାଇ ମୁଁ ନା ଆଉ।
ଏ ବେବିନା ହଉଛି ହାଇ ଭୋଲ୍ଟେଜ କରେଣ୍ଟ। ହାତ ମାରିବ ନା ଜଳି ପୋଡ଼ି ପାଉଁଶ ହେଇଯିବ, ପାଉଁଶ।
ଏଠି ତ ହାଇ ଭୋଲ୍ଟେଜ କରେଣ୍ଟ କାମ ଦବନି, ସବୁ ଫ୍ୟୁଜ ହେଇଯିବ।
ତମେମାନେ ଟିକେ ଯଦି ମୋ କାନରେ ହାତ ବି ମାର, ତାହେଲେ ମୁଁ ତମମାନଙ୍କ କାହାରିକୁ ମୁଁ ଛାଡ଼ିବିନି।
ଆଲା କିସ କରିବୁ ଲୋ, କିସ କରିବୁ ତୁଇ? ତୁଇ ଶାଲି ମତେ ଜେଲ ପଠେଇବୁ ନା କିସ? ଆରେ ମୁଇଁ ତ ଭାବିଥିଲି তোকে ଟିକେ ଗିଲା କରିବି। ଇଏ ଶଳା କିସ ଫିଡ଼କୁଛି? ହଁ, କିସ ଫିଡ଼କୁଛି ରେ ଇଏ? ଇଏ ଶାଲି ତ ଯଦି ରେ ଆକୁ ନେଇ ଆମେ ସାଲା ଦି ଗୋଟେ ବନଭୋଜି କରିବା। ମୁଇଁ ତ ସାଲା ହାଲିଆ ପିଇଛି, ଇ ଶାରୀ ତ ଚିନ୍ତା ହେଇଛି, ମୁଇଁ ସାଲାକୁ ଟୁକି ଦେବି।